ବର୍ତ୍ତମାନ 7 ନମ୍ବର, 7 ନମ୍ବର ଦେଇଛି ପ୍ରମାଣ କର। 7 ନମ୍ବର ଆଇରେ କ'ଣ ଦେଇଛି? Cos 90 degree minus theta into cosec 180 degree minus theta is equal to 1। ଏଇଟା ଆମେ ପ୍ରମାଣ କରିବା। ତା ମାନେ left hand side is equal to right hand side ଆମେ ଦେଖେଇବା। ତାହେଲେ ଆମେ ଆନ୍ସର କରିବା। ଏଇଟା ପ୍ରଶ୍ନରେ ଦେଇଦେଇଛି, ଆନ୍ସର କେମିତି କରିବା? ଲେଖିବା left hand side is equal to cos 90 degree minus theta into cosec 180 degree minus theta. Cos 90 degree minus theta ହେଉଛି sin theta into cosec 180 degree minus theta ହେଉଛି cosec ଏଟା ସ୍ଥୂଳ କୋଣ, ସେଇ ପ୍ଲସ୍ ରହିବ, ହେଇଯିବ କେବଳ cosec theta। 180 degree minus କଲାବେଳେ ଏ କେବେ ବଦଳିବ ନାହିଁ, କେବଳ ପ୍ଲସ୍ ପଡ଼ୁଛି କି ମାଇନସ୍ ପଡ଼ୁଛି ଆମେ ଟିକେ ଦେଖିବା। ବର୍ତ୍ତମାନ sin theta into cosec theta, cosec theta ହେଉଛି sin theta ଗୁଣନାତ୍ମକ ବିଲୋମୀ, ତେଣୁ sin theta into cosec theta ହେଉଛି 1। ଆମର 1 ଦେଇଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ତାହେଲେ ଇକ୍ୱାଲ୍ ଟୁ RHS। ତାହେଲେ ପ୍ରମାଣିତ। 7 ନମ୍ବର ଡବଲ I କ'ଣ ଦେଇଛି? Cos 29 degree plus sin 159 degree by sin 61 degree plus cos 69 degree is equal to 1। ଏଟା ପ୍ରମାଣ କରିବାକୁ କହିଛି। ତାହେଲେ ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କେତେ ହେବ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିଲେ cos 29 degree plus sin 159 degree by sin 61 degree plus cos 69 degree. ଆମେ ଦେଖୁଛେ 29 ଡିଗ୍ରୀ 61 ଡିଗ୍ରୀ ଯୋଗ କଲେ ହେଉଛି 90 ଡିଗ୍ରୀ, ଆଉ 159 ଡିଗ୍ରୀ 69 ଡିଗ୍ରୀ ଭିତରେ ସମ୍ପର୍କ କ'ଣ? ଏ ଦୁଇଟା ଏଟାର ଏଟା ବିୟୋଗ କଲେ ହେଉଛି 90 ଡିଗ୍ରୀ। ତେଣୁ ଏ 159 ଡିଗ୍ରୀଟା 90 ଡିଗ୍ରୀରୁ 69 ଡିଗ୍ରୀ ଅଧିକ ଅଛି। ତାହେଲେ ଆମେ କ'ଣ କରିବା? ଏ 29 ଡିଗ୍ରୀକୁ 61 ଡିଗ୍ରୀରେ ପରିଣତ କରିବା, ଆଉ ଏ 159 ଡିଗ୍ରୀକୁ 69 ଡିଗ୍ରୀରେ ପରିଣତ କରିବା। ତାହେଲେ cos 90 degree minus 61 degree plus ଏଟା ହେଲା sin 90 degree, sin 90 degree plus 69 degree by ଇଏ ତାର ରହିଲା sin 61 degree plus cos 69 degree ସମାନ କେତେ ହେବ? ଏଇଟା ଯିବ cos 90 degree minus theta sin theta, ତ ଇଏ ଗଲା sin 61 degree, ଏଟା ହେଉଛି sin ର ସ୍ଥୂଳ କୋଣ, ଆନ୍ସର ପ୍ଲସ୍ ପଡ଼ିବ, ପ୍ଲସ୍ sin ଟା କନଭର୍ଟ ହେଇଯିବ cos କୁ, cos 69 degree by ଇଏ ତାର ଲେଖିଦେବା sin 61 degree plus cos 69 degree. ଉପରେ ଯାହା ରହିଛି ତଳେ ସେୟା ରହିଛି, କଟିଯିବ, 1 ପଡ଼ିବ। ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆନ୍ସର ଦେଇଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ 1 ଅଛି, ଆମର ପଡ଼ିଗଲା ପ୍ରୁଭ୍ଡ। ବର୍ତ୍ତମାନ ଟ୍ରିପୁଲ୍ ଆଇରେ କ'ଣ ଦେଇଛି? Sin square 70 degree plus cos square 110 degree is equal to 1। ଏଇଟା ଆମେ ପ୍ରୁଭ୍ କରିବା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କେତେ? Sin square 70 degree plus cos square 110 degree is equal to କେତେ? ଏଟା ହେଉଛି sin 70 ଡିଗ୍ରୀର ସ୍କୋୟାର। ଏ 70 ଡିଗ୍ରୀ ଆଉ 110 ଡିଗ୍ରୀ ଭିତରେ ସମ୍ପର୍କ ରହିଛି, ଏ ଦୁଇଟା ଯୋଗ କଲେ ହେଉଛି 180 ଡିଗ୍ରୀ। ତେଣୁ ଆମେ 70 ଡିଗ୍ରୀକୁ ଏଇଟା ଥାଉ, କାରଣ ପ୍ରଥମେ sin square theta ରହିଛି, ଏଇଟା cos square ଅଛି, ଆକୁ ବି ଯଦି 70 ଡିଗ୍ରୀରେ ପରିବର୍ତ୍ତନ କରିବା ଏଇଟା ବି sin ହେଇଯିବ। ତେଣୁ ଯେଉଁଟାକୁ ଆମେ ପରିବର୍ତ୍ତନ କରିପାରିବା, ତାହେଲେ ମୁଁ ଏଇଟାକୁ ପରିବର୍ତ୍ତନ କରିଦେଉଛି sin square 70 degree, ଯାହା sin 180 degree minus 110 ଡିଗ୍ରୀର ଟୋଟାଲ ଉପରେ ସ୍କୋୟାର କହିବା ସେୟା, କାରଣ sin square 70 degree ହେଉଛି sin 70 ଡିଗ୍ରୀର ସ୍କୋୟାର। 70 ଡିଗ୍ରୀ ବଦଳରେ ଏଇଟା ଲେଖିଲେ ତାହେଲେ ଟୋଟାଲ ଉପରେ ସ୍କୋୟାର ପ୍ଲସ୍ ଏ ତାର ରହିଲା cos square 110 degree. ତାହେଲେ ଏଇଟା କେତେ ହେବ? sin 110 ଡିଗ୍ରୀର ସ୍କୋୟାର ପ୍ଲସ୍ cos square 110 degree. ତାହେଲେ ଏଇଟା କେତେ ହେଇଯିବ? Sin square 110 degree plus ଇଏ ହେଲା cos square 110 degree, sin square theta plus cos square theta ହେଉଛି 1। ଠିକ୍ ହେଇଗଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମିଳିଗଲା, ପ୍ରୁଭ୍ଡ। ଏଟାକୁ ବି ପରିବର୍ତ୍ତନ କରିଥିଲେ ହେଇଥାନ୍ତା। ଏଟାକୁ ଯଦି ଆମେ 110 ଡିଗ୍ରୀକୁ ପରିବର୍ତ୍ତନ କରିବା 70 ଡିଗ୍ରୀରେ, ତାହେଲେ ଏଟା ହେବ cos 180 degree minus 70 ଡିଗ୍ରୀର ସ୍କୋୟାର। ତେଣୁ cos 180 degree minus 70 degree ହେଉଛି କେତେ? Minus cos 70 degree, minus cos 70 ଡିଗ୍ରୀର ସ୍କୋୟାର ହେଇଯିବ cos square 70 ଡିଗ୍ରୀ। ତାହେଲେ sine square 70 degree plus cos square 70 degree 1 ଆସିବ। ଆଇଭିରେ ଦେଇଛି sine square 110 degree plus sine square 20 degree is equal to 1। ତାହେଲେ ଆମେ କେମିତି ପ୍ରମାଣ କରିବା? ସେମିତି left hand side is equal to sine square 110 degree plus sine square 20 degree. ଏଠି 110 ଡିଗ୍ରୀ ଆଉ 20 ଡିଗ୍ରୀ ଭିତରେ ସମ୍ପର୍କ କ'ଣ? ଏଇ 110 ଡିଗ୍ରୀରୁ 20 ଡିଗ୍ରୀ ମାଇନସ୍ କଲେ ହେଉଛି 90 ଡିଗ୍ରୀ। ତେଣୁ ଆମେ କ'ଣ କରିବା? ମାଇନସ୍ କରିଦେବା। ମାଇନସ୍ କଲେ ହେବ କି? 110 ଡିଗ୍ରୀ 20 ଡିଗ୍ରୀ ମାଇନସ୍ କଲେ ହେଉଛି 90 ଡିଗ୍ରୀ। ତାମାନେ ଏଇଟା 90 ଡିଗ୍ରୀରୁ 20 ଡିଗ୍ରୀ ଅଧିକ ଅଛି। ତେଣୁ ଏଟାକୁ ଆମେ କ'ଣ କରିବା? 90 ଡିଗ୍ରୀ ପ୍ଲସ୍ ଥିଟା ଆକାରରେ ଲେଖିବା। ତାହେଲେ କ'ଣ କରିବା? ସାଇନ୍ ସ୍କୋୟାର, ସ୍କୋୟାରଟା ଏକାଥରେ ପଛରେ ଦେବା। ସାଇନ୍ 90 ଡିଗ୍ରୀ ପ୍ଲସ୍ 20 ଡିଗ୍ରୀ ଟୋଟାଲ୍ ଉପରେ ଆମେ ସ୍କୋୟାର ଦେଇଦେବା, ପ୍ଲସ୍ ଇଏ ତାର ରହିଲା sine square 20 degree, sine square 20 degree is equal to sine 90 degree plus theta ଆମର ଆସିବ କସ୍ ଥିଟା। କ'ଣ ଆସିବ? କସ୍ ଥିଟା, କାରଣ ସାଇନ୍ର ସ୍ଥଳ କୋଣ ଆମର ପ୍ଲସ୍ ଆସିବ। ତେଣୁ ଏଟା ସାଇନ୍ଟା ଖାଲି କନଭର୍ଟ ହେବ କସ୍ 20 ଡିଗ୍ରୀ, ତାର ସ୍କୋୟାର ଅଛି, ପ୍ଲସ୍ ସାଇନ୍ ସ୍କୋୟାର 20 ଡିଗ୍ରୀ। ଏଇଟା ହେଲା cos square 20 degree plus sine square 20 degree. ତାହେଲେ sine square theta plus cos square theta କେତେ ଆସିବ? 1 ଆସିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମିଳିଗଲା, ପ୍ରୁଭ୍ଡ। ବର୍ତ୍ତମାନ 7 ନମ୍ବର ଭି କ'ଣ ଦେଇଛି? Sec square theta plus cosec square 180 degree minus theta is equal to sec square theta into cosec square theta. ଏଟା ଭାରି ଇମ୍ପୋର୍ଟାଣ୍ଟ। ଦେଖିବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କେତେ ଦେଇଛି? Sec square theta plus cosec square 180 degree minus theta. ତାହେଲେ ଏଇଟା କ'ଣ ହେବ? Sec square theta plus ୟା ମାନେ କ'ଣ? କୋସେକ୍ 180 ଡିଗ୍ରୀ ମାଇନସ୍ ଥିଟାର ସ୍କୋୟାର, କୋସେକ୍ 180 ଡିଗ୍ରୀ ମାଇନସ୍ ଥିଟାର ଟୋଟାଲ ଉପରେ ସ୍କୋୟାର। ଏଇଟା sec square theta cosec 180 degree minus theta ହେଉଛି, ଏଇଟା ପ୍ଲସ୍ ଦେଲେ କୋସେକ୍ 180 ଡିଗ୍ରୀ ମାଇନସ୍ ଥିଟା ହେଉଛି ସେଇ କୋସେକ୍ ଥିଟା, କାରଣ କୋସେକ୍ର ସ୍ଥୂଳ କୋଣ ସେଇ କୋସେକ୍ ମାନେ ପ୍ଲସ୍ ଆସେ, ଆଉ କୋସେକ୍ ସେମିତି କୋସେକ୍ ରହିବ। ତେଣୁ ଏଟା ହେବ କୋସେକ୍ ଥିଟାର ସ୍କୋୟାର, ତା ମାନେ କୋସେକ୍ ସ୍କୋୟାର ଥିଟା। ଡାଇରେକ୍ଟ ଲେଖିଦେଲି, ନହେଲେ ଆଉ ଗୋଟେ ଧାଡ଼ି ପଡ଼ିଥାନ୍ତା। ତାହେଲେ ଆମର ଆସିଲା sec square theta plus cosec square theta. Sec square theta ଆସିଲା, କୋସେକ୍ ସ୍କୋୟାର ଥିଟା ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, କୋସେକ୍ ସ୍କୋୟାର ଥିଟା ବି ଆସିଲା, କିନ୍ତୁ ଏଟା ଇଣ୍ଟୁ ଅଛି, ଏଟା ଆମର ପ୍ଲସ୍ ପଳେଇ ଆସିଲା। ତେଣୁ ଏଇ ପ୍ଲସ୍କୁ କେମିତି ଆମେ ଗୁଣନରେ ପ୍ରକାଶ କରିବା, ତାହା କରିବା ପାଇଁ ଏ ସେକ୍ ଆଉ କୋସେକ୍ ଇଏ ଯାହା ରହିଛି ଏଠି ବି ଆମର ସେଇଆ ରହିଲା, କିନ୍ତୁ ଗୁଣନ ଜାଗାରେ ପ୍ଲସ୍ ଆସିଲା। ତେଣୁ ଆମେ ଏଠି କ'ଣ କରିବା? ଏମିତି ଆଉ କିଛି କରିପାରିବାନି, ତେଣୁ ଆକୁ ଆମେ ସାଇନ୍ ଆଉ କସ୍ରେ ପରିଣତ କରିଦେବା। ସେକ୍ ସ୍କୋୟାର ଥିଟା ମାନେ ସେକ୍ ଥିଟାର ସ୍କୋୟାର, ତାହେଲେ ସେକ୍ ସ୍କୋୟାର ଥିଟା କହିବା ଯାହା, ସେକ୍ ଥିଟାର ସ୍କୋୟାର କହିବା ସେୟା। ସେକ୍ ଥିଟା କିଏ? କସ୍ ଥିଟାର ଗୁଣନାତ୍ମକ ବିଲୋମ ହେଉଛି ସେକ୍ ଥିଟା। ତେଣୁ ସେକ୍ ଥିଟା ଯାହା 1 ବାଇ କସ୍ ଥିଟା ସେଇଆ, ସେକ୍ ସ୍କୋୟାର ଥିଟା ଯାହା 1 by cos square theta ସେଇଆ, ପ୍ଲସ୍ ଏଟା ହେଉଛି କୋସେକ୍ ଥିଟାର ସ୍କୋୟାର। କୋସେକ୍ ଥିଟା ହେଉଛି ସାଇନ୍ ଥିଟାର ଗୁଣନାତ୍ମକ ବିଲୋମ, ସାଇନ୍ ଥିଟାର ଗୁଣନାତ୍ମକ ବିଲୋମ ହେଉଛି 1 by sine theta. Cosec square theta ଆମର କୋସେକ୍ ଥିଟା ହେଉଛି 1 ବାଇ ସାଇନ୍ ଥିଟା, ତାହେଲେ କୋସେକ୍ ସ୍କୋୟାର ଥିଟା କେତେ? 1 by sine square theta, ତାଙ୍କ ସ୍କୋୟାର ହେଇଯିବ। ବର୍ତ୍ତମାନ ଲସାଗୁ ନେବା, ୟାର ହରରେ ଅଛି କସ୍ ସ୍କୋୟାର ଥିଟା, ୟାର ହରରେ ଅଛି ସାଇନ୍ ସ୍କୋୟାର ଥିଟା। ଲସାଗୁ କେତେ ପଡ଼ିବ? Cos square theta into sine square theta. ବର୍ତ୍ତମାନ ୟାର ହର ଥିଲା କସ୍ ସ୍କୋୟାର ଥିଟା, କିନ୍ତୁ ଲସାଗୁ ପଡ଼ିଲା ଏତିକି, ତାହେଲେ ଏକ୍ସଟ୍ରା କେତେ ଗୁଣନ କରାଗଲା ଏଇଟା ସାଇନ୍ ସ୍କୋୟାର ଥିଟା, ତାହେଲେ ଲବରେ ସାଇନ୍ ସ୍କୋୟାର ଥିଟା ଗୁଣନ କରାଯିବ। ଏକରେ ସାଇନ୍ ସ୍କୋୟାର ଥିଟା ଗୁଣିଲେ ସେଇ ଏକ, ପ୍ଲସ୍ ୟାର ହରରେ ଥିଲା ସାଇନ୍ ସ୍କୋୟାର ଥିଟା, ଆମର ହେଇଛି ଏତିକି, କସ୍ ସ୍କୋୟାର ଥିଟା ଏକ୍ସଟ୍ରା ଗୁଣନ ହେଇଛି, ତେଣୁ ତା ଲବରେ ଏଇଟା ଗୁଣାଯିବ, ଇଏ ହେଲା କସ୍ ସ୍କୋୟାର ଥିଟା। ବର୍ତ୍ତମାନ ଆମେ ଜାଣିଛେ sine square theta plus cos square theta ହେଲା 1 by cos square theta into sine square theta. ଏଟାକୁ ଆମେ ଭାଙ୍ଗିଦେବା, କ'ଣ କରିବା? ୟା ମାନେ କ'ଣ? 1 by cos square theta ଗୁଣନ 1 by sine square theta, କାରଣ ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ, ଏକକେ ଏକ, ଆଉ କସ୍ ସ୍କୋୟାର ଥିଟାରେ ସାଇନ୍ ବିଭକ୍ତ କସ୍ ସ୍କୋୟାର ଥିଟା ଗୁଣନ ସାଇନ୍ ସ୍କୋୟାର ଥିଟା, ତାହେଲେ ଇଏ ଯାହା ଇଏ ସେଇଆ। ଆଚ୍ଛା, 1 by cos square theta ଯାହା, ଏଠି ଆମେ ଲେଖିଥିଲେ 1 by cos square theta କାହା ବଦଳରେ? ସେକ୍ ସ୍କୋୟାର ଥିଟା। ତେଣୁ 1 by cos square theta ଜାଗାରେ ପୁଣି ଆମେ ଲେଖିଦେବା sec square theta into 1 by sine square theta, cosec square theta ବଦଳରେ ଲେଖିଦେଲେ ହେଲା cosec square theta. Right hand side ଚାଲି ଆସିଲା।
Proved. VI ରେ ଦେଲା 2 sin theta into sec 90 degree plus theta into sin 30 degree into tan 135 degree is equal to 1। ମୁଁ ଡାଇରେକ୍ଟ କରିଦେଉଛି, is equal to 1 ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଏଇଟା ହେଲା left hand side is equal to, left hand side ଲେଖିଦେଲେ is equal to କେତେ? 2 sin theta into sec 90 degree plus theta। ଏଟା sec ର ସ୍ଥୂଳ କୋଣ, ମାଇନସ୍ ଆସିବ, sec ଟା କନଭର୍ଟ ହେଇଯିବ କୋଉଠିକି? Sec ଟା କନଭର୍ଟ ହେବ cosec କୁ, ତେଣୁ ଏଇଟା ହେଇଯିବ cosec minus cosec theta। ଏଟା ଗୁଣନ ଅଛି, ଏଟା ମାଇନସ୍ ଅଛି, ଏଟା ବନ୍ଧନୀ ଭିତରେ ରଖିବା। ଇଣ୍ଟୁ sin 30 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ। sin 30 degree କେତେ? ଏଟା 0 ଡିଗ୍ରୀ, ଏଟା 30 ଡିଗ୍ରୀ। 30 ଡିଗ୍ରୀର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ 4ର ସ୍କୋୟାର ରୁଟ୍। ତାହେଲେ 1 ବାଇ 4ର ସ୍କୋୟାର ରୁଟ୍, 1ର ସ୍କୋୟାର ରୁଟ୍ 1, 4ର ସ୍କୋୟାର ରୁଟ୍ 2। ତାହେଲେ sin 30 degree ହେଲା 1 ବାଇ 2। ଗୁଣନ tan 135 degree, 135ରେ କେତେ ଯୋଗ କଲେ 180 ହେବ? 45 ଯୋଗ କଲେ। ତାହେଲେ ଏଇଟା ଟ୍ୟାନ୍ର ସ୍ଥୂଳ କୋଣ ନେଗେଟିଭ୍ ଆସିବ, ତେଣୁ ମାଇନସ୍ ଟ୍ୟାନ୍ 45 ଡିଗ୍ରୀ ସହିତ ସମାନ ଆସିବ। ମାଇନସ୍ ଟ୍ୟାନ୍ 45 ଡିଗ୍ରୀ, ଟ୍ୟାନ୍ 45 ଡିଗ୍ରୀ ହେଉଛି 1, ଏଇଟା ହେଲା 45 ଡିଗ୍ରୀ। ଏହାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍। ତାହେଲେ 2 ବାଇ 2ର ସ୍କୋୟାର ରୁଟ୍, 2 ବାଇ 2 ହେଲା 1, 1ର ସ୍କୋୟାର ରୁଟ୍ 1। ତାହେଲେ ଟ୍ୟାନ୍ 45 ଡିଗ୍ରୀ ହେଉଛି 1, ମାଇନସ୍ ଟ୍ୟାନ୍ 45 ଡିଗ୍ରୀ ହେଉଛି ମାଇନସ୍ 1। ତେଣୁ ଟ୍ୟାନ୍ 135 ଡିଗ୍ରୀଟା ହେଲା ମାଇନସ୍ 1। ଆଚ୍ଛା, ବର୍ତ୍ତମାନ ଏ ଗୋଟେ ଋଣାତ୍ମକ ସଂଖ୍ୟା, ଏ ଗୋଟେ ଋଣାତ୍ମକ ସଂଖ୍ୟା, ଗୁଣଫଳ ପ୍ଲସ୍ ପଡ଼ିବ, ତେଣୁ ମାଇନସ୍ ଆଉ ଦେବା ନାହିଁ। ଏଇଟା ହେଲା 2 ସାଇନ୍ ଥିଟା ଗୁଣନ କୋସେକ୍ ଥିଟା ଯାହା 1 ବାଇ ସାଇନ୍ ଥିଟା ଲେଖିଲେ ହେବ, ନଚେତ ସେମିତି କୋସେକ୍ ଥିଟା ଲେଖିଦେଲେ ବି ହେବ, ଗୁଣନ 1 ବାଇ 2। ଆଚ୍ଛା, ଏଇଟା ଏମିତି ଥାଉ, ଡାଇରେକ୍ଟ କୋସେକ୍ ଥିଟା ଥାଉ, କିଛି ଲେଖିବା ଆବଶ୍ୟକତା ନାହିଁ। 1 by sine theta, 2 sine theta into cosec theta into 1 by 2, minus minus plus ହେଇଯାଇଛି। ଆଚ୍ଛା, ଏ ଦୁଇ ଏ ଦୁଇ କଟିଗଲା, sine theta into cosec theta ଏ ବି ଠିକ୍ ଥିଲା, କିନ୍ତୁ ଏମିତି ଲେଖିବା କିଛି ଆବଶ୍ୟକତା ହିଁ ନାହିଁ, କାରଣ sine theta into cosec theta ହେଉଛି 1 equal to right hand side proved। ବର୍ତ୍ତମାନ 8 ନମ୍ବର, 8 ନମ୍ବର ଆଇରେ କ'ଣ ଦେଇଛି? 8 ନମ୍ବର କହିଛି ମଧ୍ୟ ପ୍ରମାଣ କର cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree is equal to minus 5 by 2। ତେଣୁ ଡାଇରେକ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲେଖିଦେଉଛି। ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେତେ? Cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree is equal to cos 135 degree କାହା ସହିତ ସମାନ? ମାଇନସ୍ cos 45 degree ସହିତ ସମାନ, କାରଣ 135ରେ 45 ଡିଗ୍ରୀ ମିଶିଲେ 180 ଡିଗ୍ରୀ ହେଉଛି। ତେଣୁ ଏଇଟା ହେବ କେତେ? ମାଇନସ୍ cos 45 ଡିଗ୍ରୀର ସ୍କୋୟାର। Cos 45 ଡିଗ୍ରୀର ମୂଲ୍ୟ କେତେ? ଡାହାଣ ପାର୍ଶ୍ୱରେ ଦୁଇଟି ଆଙ୍ଗୁଠି ରହିଛି, 2 ବାଇ 4ର ସ୍କୋୟାର ରୁଟ୍। 2 ବାଇ 4 ହେଲା 1 ବାଇ 2, 1 ବାଇ 2ର ସ୍କୋୟାର ରୁଟ୍ ହେଉଛି 1 ବାଇ ରୁଟ୍ 2। ଏଇଟା ହେଲା ମାଇନସ୍ 1 ବାଇ ରୁଟ୍ 2ର ସ୍କୋୟାର ମାଇନସ୍ 2 ସାଇନ୍ ସ୍କୋୟାର 180 ଡିଗ୍ରୀ। ଆମର ସାଇନ୍ 180 ଡିଗ୍ରୀର ମୂଲ୍ୟ 0, କାରଣ ସାଇନ୍ 180 ଡିଗ୍ରୀ, ସାଇନ୍ 180 ଡିଗ୍ରୀ ଯାହା ସାଇନ୍ 0 ଡିଗ୍ରୀର ମୂଲ୍ୟ ମଧ୍ୟ ସେୟା। ସାଇନ୍ 0 ଡିଗ୍ରୀର ମୂଲ୍ୟ 0, ତେଣୁ ଏଇଟା 0ର square plus 3 cot square 150 degree, ତାମାନେ କଟ୍ 150 ଡିଗ୍ରୀର ସ୍କୋୟାର, 150ରେ 30 ମିଶାଇଲେ ହେଉଛି 180, ତେଣୁ ଏଇଟା ମାଇନସ୍ କଟ୍ 30 ଡିଗ୍ରୀ ସହିତ ସମାନ। ମାଇନସ୍ କଟ୍ 30 ଡିଗ୍ରୀ, ତାହେଲେ ମାଇନସ୍ ପଡ଼ିବ, ଆମେ ଜାଣିଦେଲେ, ମାଇନସ୍ଟା ଦେଇଦେବା। କଟ୍ 30 ଡିଗ୍ରୀ, କଟ୍ 30 ଡିଗ୍ରୀ ମୂଲ୍ୟ କେତେ? ଟ୍ୟାନ୍ 30 ଡିଗ୍ରୀର ଗୁଣନାତ୍ମକ ବିଲୋମୀ। ଟ୍ୟାନ୍ 30 ଡିଗ୍ରୀ କେତେ? 1 ବାଇ, ବାମ ପଟେ ଗୋଟେ ଆଙ୍ଗୁଠି ଅଛି, ତାର ଡାହାଣ ପଟେ ତିନୋଟି ଆଙ୍ଗୁଠି ଅଛି, 1 ବାଇ 3ର ବା 1 ବାଇ 3ର ସ୍କୋୟାର ରୁଟ୍, 1 ବାଇ ରୁଟ୍ 3। ତାହେଲେ 1 ବାଇ ରୁଟ୍ 3ର ଗୁଣନାତ୍ମକ ବିଲୋମୀ ହେଉଛି ରୁଟ୍ 3 ବାଇ 1, ମାନେ ରୁଟ୍ 3। ତାହେଲେ ମାଇନସ୍ ରୁଟ୍ 3 ପଡ଼ିବ ଏଇଟା ତାର ସ୍କୋୟାର, ମାଇନସ୍ ଏଟା 4 ଦେଲେ ଟ୍ୟାନ୍ ସ୍କୋୟାର 120 ଡିଗ୍ରୀ, 120 ଡିଗ୍ରୀ 60 ଡିଗ୍ରୀ ମିଶିଲେ 180 ଡିଗ୍ରୀ, ତେଣୁ ଏଟା ମାଇନସ୍ ଟ୍ୟାନ୍ 60 ଡିଗ୍ରୀ ସଙ୍ଗେ ସମାନ। ତେଣୁ ଆନ୍ସର ମାଇନସ୍ ପଡ଼ିବ। ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ କେତେ? ଏପଟେ ତିନିଟା ଆଙ୍ଗୁଠି ଅଛି, ଏପଟେ ଗୋଟେ ଆଙ୍ଗୁଠି ଅଛି, ଏଟା 60 ଡିଗ୍ରୀ ବୁଝାଉଛି, 3 ବାଇ 1ର ସ୍କୋୟାର ରୁଟ୍, ରୁଟ୍ 3।
ଏଇଟା ହେଲା ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର। ତାହେଲେ ଏଇଟା କେତେ ହେବ? ଏଇଟା ପ୍ଲସ୍ ପଡ଼ିବ, ଏକକୁ ଦୁଇଥର ଗୁଣିଲେ ସେ ଏକ, ରୁଟ୍ ଟୁକୁ ଦୁଇଥର ଗୁଣିଲେ root two into root two, ତାମାନେ ଦୁଇ। ଏଇଟା ତ ଜିରୋ ହେଇଯିବ, minus zero plus minus root ଥ୍ରୀକୁ ଦୁଇଥର ଗୁଣିଲେ ପ୍ଲସ୍ ପଡ଼ିବ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣିଲେ ତିନି, ଏ ତିନି ଥ୍ରୀ କେତେ ହେଇଯିବ? ନଅ। ଆଚ୍ଛା, ଇଏ ମାଇନସ୍ ଇଏ, ଆଚ୍ଛା, ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର, ଋଣାତ୍ମକ ସଂଖ୍ୟା ଦୁଇଥର ଗୁଣିଲେ ଗୁଣଫଳ ପ୍ଲସ୍ ପଡ଼ିବ, ତେଣୁ ଖାଲି ରୁଟ୍ ଥ୍ରୀର ସ୍କୋୟାର, ରୁଟ୍ ଥ୍ରୀର ସ୍କୋୟାର ହେଲା ତିନି, ତାହେଲେ ମାଇନସ୍ ଚାରି ଗୁଣନ ତିନି, ଏଇଟା ମାଇନସ୍ଟା ପ୍ଲସ୍ ହେଇଯିବ ଅଲରେଡ଼ି, ମାଇନସ୍ ଚାରି ଗୁଣନ ତିନି ହେଉଛି ମାଇନସ୍ 12। ତାହେଲେ 1/2 ପ୍ଲସ୍ ନଅରୁ ବାର ଗଲେ କେତେ? ନଅରୁ ବାର ଗଲେ ମାଇନସ୍ ତିନି। ବର୍ତ୍ତମାନ ଏ ଦୁଇଟିକୁ ଆମେ କ'ଣ କରିବା? ଯୋଗ କରିଦେବା, ପ୍ଲସ୍ ଆଉ ଦୁଇ ପଡ଼ିବ, ଏହାର ହରରେ ଏକ ଥିଲା ହେଲା ଦୁଇ, ଲସାଗୁ ଯେତିକି ସେତିକି ହେଲା, ତାହେଲେ ଲବରେ ମଧ୍ୟ ଆମେ ଦୁଇ ଗୁଣିବା, ମାଇନସ୍ ତିନି ଦୁଇ ଗୁଣିଲେ ମାଇନସ୍ ସିକ୍ସ, ତାହେଲେ ଏଇଟା କେତେ ପଡ଼ିବ? ମାଇନସ୍ ଫାଇଭ୍ ବାଇ ଟୁ, ଯାହାକି ପ୍ରଶ୍ନରେ ଦେଇଥିଲା ମାଇନସ୍ ଫାଇଭ୍ ବାଇ ଟୁ ପ୍ରମାଣ କରିବା ବୋଲି, ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପହଞ୍ଚିଗଲେ, ପ୍ରୁଭ୍ଡ। 8 ନମ୍ବର ଡବଲ I ଦେଇଛି tan 30 degree into tan 135 degree into tan 150 degree into tan 45 degree is equal to 1, ଯାହାକି ତ୍ରୁଟି ରହିଛି, ଇକ୍ୱାଲ୍ ଟୁ ୱାନ୍ ହେବ ନାହିଁ, ଇକ୍ୱାଲ୍ ଟୁ 1/3 ହେବ। ତେଣୁ ପ୍ରଶ୍ନରେ ଥିବା ତ୍ରୁଟିକୁ ଆମେ ସଂଶୋଧନ କରି ଆମେ 1/3 କରିବା ରାଇଟ୍ ସାଇଡ଼୍ଟି। ଆଚ୍ଛା, ବର୍ତ୍ତମାନ ଆମେ 8 ନମ୍ବର ଡବଲ I ଦେଖିବା। 8 ନମ୍ବର ଡବଲ ଆଇରେ କ'ଣ ଦେଇଛି? ଟ୍ୟାନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିଦେଉଛି, left hand side is equal to tan 30 degree into tan 135 degree into tan 150 degree into tan 45 degree ଲେଖିଦେଲେ equal to tan 30 degree କେତେ? ଆମର ଏଇଟା ହେଉଛି 0 ଡିଗ୍ରୀ, ଏଇଟା ବୁଝେଇବ 30 ଡିଗ୍ରୀ, ଏଇଟା ବୁଝେଇବ 45 ଡିଗ୍ରୀ, ଏଇଟା ବୁଝେଇବ 60 ଡିଗ୍ରୀ, ଆଉ କାଣି ଆଙ୍ଗୁଠି ବୁଝେଇବ 90 ଡିଗ୍ରୀ। ତାହେଲେ ଆମର ଟ୍ୟାନ୍ 30 ଡିଗ୍ରୀ କେତେ? ଏଇଟା 30 ଡିଗ୍ରୀ। ଟ୍ୟାନ୍ ଥିଟାର ଫର୍ମୁଲା ହେଉଛି ଥିଟାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ଥିଟାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍। ଏଇଟା ଟ୍ୟାନ୍ 30 ଡିଗ୍ରୀ ଏଠି ଅଛି। ତାହେଲେ ଏ ବାମ ପାର୍ଶ୍ୱରେ ଗୋଟେ ଆଙ୍ଗୁଠି ଅଛି, ଦକ୍ଷିଣ ପାର୍ଶ୍ୱରେ ତିନୋଟି ଆଙ୍ଗୁଠି ଅଛି। 1/3ର ସ୍କୋୟାର ରୁଟ୍, ୱାନ୍ର ସ୍କୋୟାର ରୁଟ୍ ହେଉଛି ୱାନ୍, ଥ୍ରୀର ସ୍କୋୟାର ରୁଟ୍ ହେଉଛି ରୁଟ୍ ଥ୍ରୀ, 1/√3। ତେଣୁ ଏଠି ଆମେ ଲେଖିଲେ 1/√3 ଇଣ୍ଟୁ, ବର୍ତ୍ତମାନ ଆସିଲା ଟ୍ୟାନ୍ 135 ଡିଗ୍ରୀ। 135 ଡିଗ୍ରୀରେ କେତେ ଡିଗ୍ରୀ ଯୋଗ କଲେ 180 ଡିଗ୍ରୀ ହେବ? 45 ଡିଗ୍ରୀ। ଆଉ ଟ୍ୟାନ୍ର ସ୍ଥୂଳ କୋଣ ହେଉଛି ନେଗେଟିଭ୍, ତେଣୁ ପ୍ରଥମେ ଆମେ ଗୋଟେ ମାଇନସ୍ ଚିହ୍ନ ଦେଇଦେବା। ଏଟା ମାଇନସ୍ ଚିହ୍ନ ଦେଇଦେଲା ପରେ ଟ୍ୟାନ୍ 45 ଡିଗ୍ରୀ ଯେତିକି ଆମେ ସେତିକି ଲେଖିଦେବା। ତାହେଲେ ଟ୍ୟାନ୍ 45 ଡିଗ୍ରୀ କେତେ? ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା, 45 ଡିଗ୍ରୀ ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା। ତାହେଲେ 2 ବିଭକ୍ତ 2ର ସ୍କୋୟାର ରୁଟ୍। ତାହେଲେ 2 ବିଭକ୍ତ 2 1, 1ର ସ୍କୋୟାର ରୁଟ୍ ହେଉଛି 1, ମାନେ ହେଲା ମାଇନସ୍ ୱାନ୍ ଇଣ୍ଟୁ ଟ୍ୟାନ୍ 150 ଡିଗ୍ରୀ। 150 ଡିଗ୍ରୀରେ କେତେ ଯୋଗ କଲେ 180 ଡିଗ୍ରୀ ହେବ? 30 ଡିଗ୍ରୀ। ତେଣୁ ଟ୍ୟାନ୍ 150 ଡିଗ୍ରୀ ଯାହା ମାଇନସ୍ ଟ୍ୟାନ୍ 30 ଡିଗ୍ରୀ ସେଇଆ। ତେଣୁ ଏଠି ଲେଖିଦେବା ମାଇନସ୍ଟା ଦେଇଦେବା। ଟ୍ୟାନ୍ 30 ଡିଗ୍ରୀ କେତେ? ଏଠି ଟ୍ୟାନ୍ 30 ଡିଗ୍ରୀ ବାହାର କରିଛେ 1/√3, ଏଠି ଲେଖିଦେବା ମାଇନସ୍ 1/√3 ଇଣ୍ଟୁ ଟ୍ୟାନ୍ 45 ଡିଗ୍ରୀ। ଟ୍ୟାନ୍ 45 ଡିଗ୍ରୀ ଏଠି ଆମେ ବାହାର କରିଥିଲେ। ଏଟା ଟ୍ୟାନ୍ 45 ଡିଗ୍ରୀ, ଏପଟେ ଦୁଇଟା ଆଙ୍ଗୁଠି ରହିଛି, ୟାର ଏପଟେ ଦୁଇଟା ଆଙ୍ଗୁଠି ରହିଛି। 2/2ର ସ୍କୋୟାର ରୁଟ୍, 2/2 ହେଉଛି 1, 1ର ସ୍କୋୟାର ରୁଟ୍ ହେଉଛି 1। ତାହେଲେ ଦୁଇଟି ଋଣାତ୍ମକ ସଂଖ୍ୟା ଅଛି, ଗୁଣଫଳ ପ୍ଲସ୍ ହେଇଯିବ, ତାହେଲେ ଆମର ଆନ୍ସର ପ୍ଲସ୍ ଆସିବ। ବର୍ତ୍ତମାନ ଏକ କେ ଏକ, ଏକ କେ ଏକ, ଏକ କେ ଏକ, ତାହେଲେ ଲବରେ ଖାଲି ଏକ ରହିଛି, ତେଣୁ ଏକ ହେବ by root three into root three, root three into root three ହେଉଛି ଥ୍ରୀ, ତାହେଲେ 1/3 ପଡ଼ିଲା is equal to RHS prove. ପ୍ରଶ୍ନରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ୱାନ୍ ଦେଇଛି, ଯାହାକି ଭୁଲ ଅଛି, ଆମେ 1/3 କରିବା। ବର୍ତ୍ତମାନ ଟ୍ରିପୁଲ୍ ଆଇରେ କ'ଣ ଦେଇଛି? ଟ୍ରିପୁଲ୍ ଆଇରେ ଦେଇଛି ସେକ୍ ସ୍କୋୟାର 180 degree plus tan 150 degree by cosec square 90 degree plus cot 120 degree is equal to 1 ଦେଇଛି, is equal to 1। ଆମେ ପ୍ରମାଣ କରିବା। ତାହେଲେ ମୁଁ ଲେଖିଦେଉଛି left hand side, left hand side ଏଇଟା ହେଇଯିବ। ବର୍ତ୍ତମାନ ଆମେ ମୂଲ୍ୟ ପକାଇବା। ସେକ୍ ସ୍କୋୟାର 180 ଡିଗ୍ରୀ, ସେକ୍ ସ୍କୋୟାର 180 ଡିଗ୍ରୀ ଯାହା ସେକ୍ 180 ଡିଗ୍ରୀର ସ୍କୋୟାର ସେଇଆ। ହେଲେ ସେକ୍ 180 ଡିଗ୍ରୀ କେତେ? ସେକ୍ 180 ଡିଗ୍ରୀ କେତେ ହେବ ଆମର? 180 ଡିଗ୍ରୀରେ 0 ଯୋଗ କଲେ, 0 ଡିଗ୍ରୀ ଯୋଗ କଲେ ସେଇ 180 ଡିଗ୍ରୀ ହେବ। ତେଣୁ ଆଚ୍ଛା, ଏଇଟା ହେଉଛି ସେକ୍ର ସ୍ଥୂଳ କୋଣ, ନେଗେଟିଭ୍ ଆସିବ। ତାହେଲେ ଏଇଟା କ'ଣ ହେବ? ମାଇନସ୍ ସେକ୍ 0 ଡିଗ୍ରୀ ସଙ୍ଗେ ସମାନ ହେବ। ତାହେଲେ ମାଇନସ୍ଟେ ଦେଇଦେବା ପ୍ରଥମେ। ସେକ୍ 0 ଡିଗ୍ରୀ କେତେ? ଆମେ କ'ଣ କରିବା? କସ୍ ଜିରୋ, ସେକ୍ ହେଉଛି କସ୍ର ଗୁଣନାତ୍ମକ ବିଲୋମୀ, ତେଣୁ କସ୍ 0 ଡିଗ୍ରୀ ବାହାର କରିକି ତାର ଗୁଣନାତ୍ମକ ବିଲୋମୀ କେତେ ଲେଖିଦେଲେ ହେବ, ମାଇନସ୍ ଦେଇଦେଇଛେ। କିମ୍ବା ଆମେ ସିଧାସଳଖ ବି କରିପାରିବା। ସେକ୍ 0 ଡିଗ୍ରୀ କେତେ ହେବ? ଆମର କସ୍ର ଫର୍ମୁଲା କ'ଣ ଥିଲା? କସ୍ ଫର୍ମୁଲା ଥିଲା ଆମର 0 ଡିଗ୍ରୀ କଥା ଏଠି ଆସିଛି। କସ୍ ଥିଟାର ଫର୍ମୁଲା ହେଉଛି ଥିଟାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ଫୋର୍ର ସ୍କୋୟାର ରୁଟ୍। ଯେହେତୁ ସେକ୍ ଥିଟା ହେଉଛି କସ୍ ଥିଟାର ଗୁଣନାତ୍ମକ ବିଲୋମୀ, ତାହେଲେ ତାର ଫର୍ମୁଲା କ'ଣ ହେବ? ଫୋର୍ ବାଇ ଥିଟାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍। ତାହେଲେ ଏଇଟା ହେବ ମାଇନସ୍ ସେକ୍ ଜିରୋ, ମାଇନସ୍ଟା ଦେଇଦେଲେ। ସେକ୍ ଜିରୋ କେତେ? ଫୋର୍ ବାଇ ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍। ତାହେଲେ ଫୋର୍ ବାଇ ଫୋର୍, 0 ଡିଗ୍ରୀ ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଆଙ୍ଗୁଠି ରହିଛି, ତାହେଲେ ଫୋର୍ ବାଇ ଫୋର୍ର ସ୍କୋୟାର ରୁଟ୍, ଫୋର୍ ବାଇ ଫୋର୍ ହେଲା ୱାନ୍, ୱାନ୍ର ସ୍କୋୟାର ରୁଟ୍ ୱାନ୍। ତେଣୁ ଏଇଟା ହେଲା ମାଇନସ୍ ୱାନ୍, ମାଇନସ୍ ୱାନ୍ର କ'ଣ ସ୍କୋୟାର, କାରଣ ସେ ସ୍କୋୟାର ରହିଛି, ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀ, 150 ଡିଗ୍ରୀରେ 30 ଡିଗ୍ରୀ ମିଶିଲେ ହେଉଛି 180 ଡିଗ୍ରୀ, ତେଣୁ ଏଇଟା ମାଇନସ୍ ଟ୍ୟାନ୍ 30 ଡିଗ୍ରୀ ସଙ୍ଗେ ସମାନ। ତେଣୁ ମାଇନସ୍ ଟିକେ ଦେଇଦେବା। ଟ୍ୟାନ୍ 30 ଡିଗ୍ରୀ କେତେ? ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍, ୱାନ୍ ବାଇ ଥ୍ରୀର ସ୍କୋୟାର ରୁଟ୍ ୱାନ୍ ବାଇ ରୁଟ୍ ଥ୍ରୀ, ତାହେଲେ ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ ହେଇଗଲା। ବିଭକ୍ତ cosec square 90 degree, cosec square 90 degree। ଆଚ୍ଛା, ତାମାନେ କୋସେକ୍ 90 ଡିଗ୍ରୀର ସ୍କୋୟାର, ଏଇଟା ହେଉଛି ଆମର 90 ଡିଗ୍ରୀ। ତାହେଲେ ଆମର କୋସେକ୍ଟା ହେଉଛି ସାଇନ୍ର ଗୁଣନାତ୍ମକ ବିଲୋମୀ। ସାଇନ୍ ଥିଟାର ସୂତ୍ର କ'ଣ? ଥିଟାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ଫୋର୍ର ସ୍କୋୟାର ରୁଟ୍। ତାହେଲେ ଇଏ କ'ଣ ହେବ? ଫୋର୍ ବାଇ ଥିଟାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍, ଓଲଟା ହେଇଯିବ, ତାର ଗୁଣନାତ୍ମକ ବିଲୋମୀ। ତେଣୁ ଫୋର୍ ବାଇ ଏହାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା କେତେ? ଚାରୋଟି, ଫୋର୍ ବାଇ ଫୋର୍ର ସ୍କୋୟାର ରୁଟ୍, ଫୋର୍ ବାଇ ଫୋର୍ ହେଲା ୱାନ୍, ୱାନ୍ର ସ୍କୋୟାର ରୁଟ୍ ହେଲା ୱାନ୍, ତେଣୁ ଏଇଟା ହେଲା ୱାନ୍ ହେଲା ସ୍କୋୟାର, ଯେହେତୁ ଏଇଟା ସ୍କୋୟାର ରହିଛି, ପ୍ଲସ୍ କଟ୍ 120 ଡିଗ୍ରୀ, 120 ଡିଗ୍ରୀରେ 60 ଡିଗ୍ରୀ ଯୋଗ କଲେ ହେବ ଆମର 180 ଡିଗ୍ରୀ। ତେଣୁ ଏଇଟା ମାଇନସ୍ କଟ୍ 60 ଡିଗ୍ରୀ ସଙ୍ଗେ ସମାନ, କାରଣ କଟ୍ର ସ୍ଥୂଳ କୋଣ ନେଗେଟିଭ୍, କେବଳ ସାଇନ୍ର ସ୍ଥୂଳ କୋଣ ଆଉ କୋସେକ୍ର ସ୍ଥୂଳ କୋଣ ନେଗେଟିଭ୍ ଆସିବ ନାହିଁ, ଅନ୍ୟ ସମସ୍ତଙ୍କର ନେଗେଟିଭ୍ ଆସିବ। ଆଚ୍ଛା, ତାହେଲେ କଟ୍ 120 ଡିଗ୍ରୀ ଆନ୍ସର୍ ନେଗେଟିଭ୍ ଆସିବ, ମାଇନସ୍ ଚିହ୍ନଟା ଦେଇଦେବା। ଏଇଟା ତାହେଲେ ମାଇନସ୍ କଟ୍ 60 ଡିଗ୍ରୀ ସଙ୍ଗେ ସମାନ, ଏଠି 60 ଡିଗ୍ରୀ ରହିଛି। କଟ୍ଟା ଟ୍ୟାନ୍ର ଗୁଣନାତ୍ମକ ବିଲୋମୀ। ଟ୍ୟାନ୍ର ଫର୍ମୁଲା କ'ଣ? ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍। ତାହେଲେ କଟ୍ର ଫର୍ମୁଲା କ'ଣ ହେବ? ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍। ତାହେଲେ ଏଇଟା 60 ଡିଗ୍ରୀ, ତାହେଲେ ୱାନ୍ ବାଇ ଥ୍ରୀର ସ୍କୋୟାର ରୁଟ୍, ତା ମାନେ ୱାନ୍ ବାଇ ରୁଟ୍ ଥ୍ରୀ, ୱାନ୍ର ସ୍କୋୟାର ରୁଟ୍ ହେଲା ୱାନ୍, ଥ୍ରୀର ସ୍କୋୟାର ରୁଟ୍ ହେଲା ରୁଟ୍ ଥ୍ରୀ। ଆଚ୍ଛା, ବନ୍ଧନ ଦେଇଦେଲା, ଯେହେତୁ ଋଣାତ୍ମକ ସଂଖ୍ୟା ପଡ଼ିଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ମାଇନସ୍ ୱାନ୍ର ସ୍କୋୟାର ହେଉଛି one, plus minus one by root three ଯାହା ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ ସେଇଆ, ପ୍ଲସ୍ ଚିହ୍ନଟାକୁ ଭୁଲିଯିବା। ଆଚ୍ଛା, ଇଏ ହେଲା ୱାନ୍ର ସ୍କୋୟାର ହେଲା ୱାନ୍, ଇଏ ବି ସେଇଆ ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ। ତାହେଲେ ଲବରେ ଯାହା ରହିଛି ହରରେ ଠିକ୍ ସେଇଆ ରହିଛି, ତେଣୁ କଟିଗଲା, ୱାନ୍ ପଡ଼ିଲା, which is equal to right hand side ବା RHS proved। ବର୍ତ୍ତମାନ ଆଇଭିରେ କ'ଣ ଦେଇଛି? କହିଛି sine square 135 degree plus cos square 120 degree minus sine square 120 degree plus tan square 150 degree। ତାହେଲେ ଆମେ କ'ଣ କରିପାରିବା? ଇକ୍ୱାଲ୍ ଟୁ ଦେବା। ଆଚ୍ଛା, ଆମର ସାଇନ୍ ସ୍କୋୟାର 135 ଡିଗ୍ରୀର ମୂଲ୍ୟ କେତେ ଦେଖିବା। 135ରେ 45 ଯୋଗ କଲେ 180 ଡିଗ୍ରୀ ହେବ। ଏଇଟା ସାଇନ୍ ସ୍କୋୟାର ଦେଇଛି, ତେଣୁ ସାଇନ୍ 135 ଡିଗ୍ରୀର ଇଏ ସ୍କୋୟାର। ତାହେଲେ ଏଇଟା 135 ଡିଗ୍ରୀରେ 45 ଡିଗ୍ରୀ ଯୋଗ କଲେ ହେବ 180 ଡିଗ୍ରୀ। ତାହେଲେ ଏଇଟା ହେବ ସାଇନ୍ 45 ଡିଗ୍ରୀର ମୂଲ୍ୟ ସଙ୍ଗେ ସମାନ। ସାଇନ୍ର ସ୍ଥୂଳ କୋଣ ବି ସେଇ ପ୍ଲସ୍ ପଡ଼ିବ। ସାଇନ୍ 45 ଡିଗ୍ରୀ କେତେ? ସାଇନ୍ 45 ଡିଗ୍ରୀ ଥିଟାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ଫୋର୍ର ସ୍କୋୟାର ରୁଟ୍। ତାହେଲେ ଦୁଇ ବାଇ ଚାରିର ସ୍କୋୟାର ରୁଟ୍, ଦୁଇ ବାଇ ଚାରି ହେଉଛି ୱାନ୍ ବାଇ ଟୁ, ଅଧା, ୱାନ୍ ବାଇ ଟୁର ସ୍କୋୟାର ରୁଟ୍, ୱାନ୍ର ସ୍କୋୟାର ରୁଟ୍ ହେଲା ୱାନ୍, ଟୁର ସ୍କୋୟାର ରୁଟ୍ ହେଉଛି ରୁଟ୍ ଟୁ, ତାର ସ୍କୋୟାର ପ୍ଲସ୍ ଏଇଟା 120 ଡିଗ୍ରୀରେ 60 ଡିଗ୍ରୀ ମିଶିଲେ 180 ଡିଗ୍ରୀ ହେବ। ତେଣୁ ଏଇଟା ମାଇନସ୍ କସ୍ 60 ଡିଗ୍ରୀ ଯେତିକି ତାର ସ୍କୋୟାର। ତେଣୁ ଏଇଟା ମାଇନସ୍ ପଡ଼ିବ, ମାଇନସ୍ ଦେଇଦେବା। କସ୍ର ସ୍ଥୂଳ କୋଣ ନେଗେଟିଭ୍ ଆସିବ। 60 ଡିଗ୍ରୀ ଦେଖିବା, କସ୍ 60 ଡିଗ୍ରୀ ଥିଟାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ଫୋର୍ର ସ୍କୋୟାର ରୁଟ୍। ତାହେଲେ ୱାନ୍ ବାଇ ଫୋର୍ର ସ୍କୋୟାର ରୁଟ୍, ୱାନ୍ ବାଇ ୱାନ୍ର ସ୍କୋୟାର ରୁଟ୍ ହେଲା ୱାନ୍, ଫୋର୍ର ସ୍କୋୟାର ରୁଟ୍ ହେଲା ଟୁ, ତାହେଲେ ଏଇଟା ହେଲା ମାଇନସ୍ ୱାନ୍ ବାଇ ଟୁ, ତାର ଏଟା ସ୍କୋୟାର ରହିଛି, ସ୍କୋୟାର କରିଦେବା ମାଇନସ୍। ଆଚ୍ଛା, ସାଇନ୍ ସ୍କୋୟାର 120 ଡିଗ୍ରୀ, 120 ଡିଗ୍ରୀରେ 60 ଡିଗ୍ରୀ ଯୋଗ କଲେ 180 ଡିଗ୍ରୀ।
ଏଇଟା ସାଇନ୍ 60 ଡିଗ୍ରୀ ଯେତିକି, ସାଇନ୍ 120 ଡିଗ୍ରୀ ସେତିକି। ସାଇନ୍ 60 ଡିଗ୍ରୀ କେତେ? ଏହାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ ଫୋର୍ର ସ୍କୋୟାର ରୁଟ୍, ଥ୍ରୀ ବାଇ ଫୋର୍ର ସ୍କୋୟାର ରୁଟ୍। ଥ୍ରୀର ସ୍କୋୟାର ରୁଟ୍ ହେଲା ରୁଟ୍ ଥ୍ରୀ, ଫୋର୍ର ସ୍କୋୟାର ରୁଟ୍ ହେଲା ଟୁ। ତେଣୁ ଏଟା ହେଲା ରୁଟ୍ ଥ୍ରୀ ବାଇ ଟୁ ତାର ସ୍କୋୟାର ପ୍ଲସ୍ ଟ୍ୟାନ୍ ସ୍କୋୟାର 150 ଡିଗ୍ରୀ। ଆଚ୍ଛା, 150 ଡିଗ୍ରୀରେ 30 ଡିଗ୍ରୀ ଯୋଗ କଲେ 180 ଡିଗ୍ରୀ ହେବ। ତେଣୁ ଏଇଟା ଟ୍ୟାନ୍ 150, ଟ୍ୟାନ୍ ସ୍କୋୟାର 150 ଡିଗ୍ରୀ ଅର୍ଥ ଟ୍ୟାନ୍ 150 ଡିଗ୍ରୀର ସ୍କୋୟାର। ଏଇଟା ରାଇଟ୍ ସାଇଡ଼୍ରେ କେତେ ରହିଛି? 1/3। ଏଇ ଯେଉଁ ଜିନିଷଟି ଇକ୍ୱାଲ୍ ଟୁ 1/3 ବୋଲି ଆମେ ପ୍ରମାଣ କରିବା। ତାହେଲେ ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିଦେଲେ। ଆଚ୍ଛା, ଏଇଟା ଟ୍ୟାନ୍ ସ୍କୋୟାର 150 ଡିଗ୍ରୀ, ତାହେଲେ ଟ୍ୟାନ୍ 150 ଡିଗ୍ରୀର ସ୍କୋୟାର, ଟ୍ୟାନ୍ 150 ଡିଗ୍ରୀର ସ୍କୋୟାର, ଟ୍ୟାନ୍ 150 ଡିଗ୍ରୀ ସ୍ଥୂଳ କୋଣ, ଟ୍ୟାନ୍ ଏଇଟା ନେଗେଟିଭ୍ ଆସିବ, ତାହେଲେ ଏଇଟା ମାଇନସ୍ ଟ୍ୟାନ୍ 30 ଡିଗ୍ରୀ ସଙ୍ଗେ ସମାନ। ଏଇଟା 30 ଡିଗ୍ରୀ। ଥିଟାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟାର ସ୍କୋୟାର ରୁଟ୍, 1/3ର ସ୍କୋୟାର ରୁଟ୍। ୱାନ୍ର ସ୍କୋୟାର ରୁଟ୍ ହେଲା ୱାନ୍, ଥ୍ରୀର ସ୍କୋୟାର ରୁଟ୍ ହେଲା ରୁଟ୍ ଥ୍ରୀ, ତାର ସ୍କୋୟାର ରହିଛି ଦେଇଦେଲି। ବର୍ତ୍ତମାନ ୟା ମାନେ କ'ଣ? ଏକର ବି ସ୍କୋୟାର, ଏକର ସ୍କୋୟାର ହେଲା ଏକ, ରୁଟ୍ ଟୁକୁ ଦୁଇଥର ଗୁଣିଲେ ଦୁଇ, ପ୍ଲସ୍ ଏଇଟା ଋଣାତ୍ମକ ସଂଖ୍ୟା, ଦୁଇଥର ଗୁଣିଲେ ପ୍ଲସ୍ ପଡ଼ିବ, ଏକକୁ ଦୁଇଥର ଗୁଣିଲେ ଏକ, ଦୁଇକୁ ଦୁଇଥର ଗୁଣିଲେ ଚାରି, ମାଇନସ୍ ଏଇଟା ରୁଟ୍ ଥ୍ରୀକୁ ଦୁଇଥର ଗୁଣିଲେ ଥ୍ରୀ, ଦୁଇକୁ ଦୁଇଥର ଗୁଣିଲେ ଚାରି, ପ୍ଲସ୍ ଏ ଋଣାତ୍ମକ ସଂଖ୍ୟା, ତାର ଘାତାଙ୍କ ଅଛି ଦୁଇ, ଆଉ ଦୁଇଥର ଗୁଣିଲେ ପ୍ଲସ୍ ପଡ଼ିବ, ଏକକୁ ଦୁଇଥର ଗୁଣିଲେ ଏକ, ରୁଟ୍ ଥ୍ରୀକୁ ଦୁଇଥର ଗୁଣିଲେ ତିନି। ଆମର ଆନ୍ସର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆନ୍ସର ପଡ଼ୁଛି 1/3, ପ୍ରମାଣ କରିବାର ଅଛି। ଏଠି 1/3 ମିଳିଗଲା, ଏଠି ଆମେ ହାତ ମାରିବା ନାହିଁ, ୟାକୁ ଛାଡ଼ିଦେବା। ଏତିକି ଜିନିଷ ତାମାନେ ଆମର ଜିରୋ ହେବ, କାରଣ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆନ୍ସର ପଡ଼ିବ 1/3, ଆକୁ ଛାଡ଼ିଦେବା। ଏତକର ଆମ ଆନ୍ସର ଜିରୋ ପଡ଼ିବ। ତାହେଲେ ଏଇତକର ଆମେ କାର୍ଯ୍ୟ କରିବା। ତାହେଲେ ୟାର ହର ଦୁଇ ଅଛି, ୟାର ହର ଚାରି ଅଛି, ୟାର ହର ଚାରି ଅଛି, ଚାରି ଦୁଇ ଦ୍ୱାରା ବିଭାଜ୍ୟ, ତେଣୁ ଏଠି ଲସାଗୁ କେତେ ପଡ଼ିବ? ବଡ଼ ସଂଖ୍ୟାଟି ଚାରି ହେବ ଲସାଗୁ। ତେଣୁ ଆମେ କ'ଣ କରିବା? ଏଇ ତିନୋଟିର କାର୍ଯ୍ୟ କରିବା। ଦେଖିଲେ ବାଇ ଫୋର୍, ହର ଥିଲା ଦୁଇ ହେଲା ଚାରି, ଲସାଗୁ ଯେତିକି ସେତିକି ହେବ, ଗୁଣା ହେଲା ଦୁଇ, ତେଣୁ ଏଠି ଦୁଇ ଗୁଣ ଏକ ଗୁଣ ଦୁଇ ପ୍ଲସ୍ ହର ବଦଳିଲାନି, ଲବ ବି ବଦଳିବନି। ଏଠି ବି ଠିକ୍ ସେୟା, ହର ବଦଳିଲାନି, କାରଣ ୟାର ହର ଯେତିକି ଲସାଗୁ ସେତିକି, ତେଣୁ ଲବ ବଦଳିବ ନାହିଁ। ପ୍ଲସ୍ 1/3, ଦୁଇରେ ଏକ ମିଶିଲେ ତିନି, ତିନି ଫେଡ଼ାଣ ତିନି ହେଉଛି ଶୂନ, ଶୂନ ବାଇ ଚାରି, ଶୂନ ବାଇ ଚାରି ପ୍ଲସ୍ ୱାନ୍ ବାଇ ଥ୍ରୀ, ଶୂନ ବାଇ ଚାରି ହେଲା ଶୂନ, ଶୂନ ପ୍ଲସ୍ 1/3 କେତେ ପଡ଼ିଲା? 1/3 equal to right hand side prove.